କ୍ରାନ୍ତି ଦିବସ ଉପଲକ୍ଷେ ବାଲେଶ୍ୱର ସ୍ଥିତ ସ୍ମାଇଲ୍ ସୋସାଇଟି ତରଫରୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଗୌରବମଣ୍ଡିତ ଦିବସରେ ସ୍ମାଇଲ୍ ସୋସାଇଟିର ସ୍ୱେଚ୍ଛାସେବୀମାନେ ସ୍ଥାନୀୟ ରିକ୍ସାବାଲା ଓ ଭିକ୍ଷୁକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ସୋସାଇଟିର ସଭାପତି ଶୁଭମ ସାଇ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ବଣ୍ଟନ କାର୍ଯ୍ୟକ୍ରମରେ ଅଭିଜିତ ବିଶ୍ୱାଳ, ହୃତିକ ନାୟକ, କୁମାର ଚିନୁ, ବିଶ୍ୱ ବେହେରା, ଅମିତ କୁଣ୍ଡୁ, ସୁବ୍ରଜିତ ବେପାରୀ, ବିକ୍ରମ କେଶରୀ ପାତ୍ର, ପଙ୍କଜ ଶ୍ରୀରାମ ପ୍ରଧାନ, ଲିଟନ ମହାନ୍ତି, ମିଥୁନ, ଅମିତ, ପ୍ରତ୍ୟୁଷ ଖଡ଼ିଆ ପ୍ରମୁଖ ଯୋଗଦାନ କରିଥିଲେ।
କୁମାର ଚିନୁ, ଘର ବାଲେଶ୍ୱର। ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଏହି ସମୟରେ ଯେଉଁ ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଖାଇବାକୁ ଦେଲେ ଗୋଟେ ଆତ୍ମାକୁ ଶାନ୍ତି ମିଳେ। ଆଉ ମୁଁ ସମସ୍ତ ସଂଗଠନକୁ ଏହା ଅନୁରୋଧ କରିବି ଯେ ଆଗାମୀ ଦିନରେ ସମସ୍ତ ଗରିବମାନଙ୍କୁ ଏମିତି ଖାଇବା ଦିଅନ୍ତୁ।
ଆଜି ଆକ୍ଚୁଆଲି ସ୍ମାଇଲ୍ ସୋସାଇଟି ତରଫରୁ ବାଲେଶ୍ୱର ଷ୍ଟେସନ ଛକ ନିକଟସ୍ଥ ସାଇ ମନ୍ଦିରଠାରେ ଯେତିକି ଗରିବ ଅସହାୟ ଲୋକ ବସନ୍ତି, ତାଙ୍କୁ ଆମେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ତାଙ୍କୁ ଭିନ୍ନ ଢଙ୍ଗରେ ଗୋଟେ ବିରିୟାନୀ କରିକି ଭେଜ୍ ବିରିୟାନୀ ତାଙ୍କୁ ଆଜି ଦେଇଥିଲୁ। ତ ସେ ପ୍ରତ୍ୟେକ ଦିନ ପାଉଛନ୍ତି, ମାନେ ଶୁଖିଲା ଖାଦ୍ୟ ପାଉଛନ୍ତି, ଡାଲମା ଭାତ ପାଉଛନ୍ତି, ଏମିତି ବହୁତ କିଛି ସଂଗଠନ ଆସୁଛନ୍ତି ଖାଇବା ପାଇଁ ଦେଉଥିଲେ ଆଗରୁ। ତ ଆମେ ଆଜି ଚାହିଁଲୁ କି ତାଙ୍କୁ ଗୋଟେ ଭିନ୍ନ ଢଙ୍ଗରେ ଦେବା ପାଇଁ ଚାହୁଁଛୁ, ଆଉ ତାଙ୍କ ମୁହଁରେ ସେ ଖୁସିଟା ଆମେ ଦେଖିବାକୁ ପାଇଲୁ ଯେ ମାନେ ସେ ବିରିୟାନୀ ପାଇକି ତାଙ୍କ ମନରେ ସେ ଗୋଟେ ସେ ଖୁସିଟା ଦେଖିବା ପାଇଁ ତାଙ୍କୁ ଆଜି ପାଇଲୁ। ତ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯେତେବେଳେ କରୋନା ମହାମାରୀ ଷ୍ଟାର୍ଟ ହେଇଥିଲା, ସେଇ ସମୟରେ ବହୁତ ସଂଗଠନ ଆସିଥିଲେ ସାହାଯ୍ୟ କରିବା ପାଇଁ, କିନ୍ତୁ ଏବେ କେହି ବି ସଂଗଠନ ସେମିତି ନାହାନ୍ତି କି ସାହାଯ୍ୟ କରିବା ପାଇଁ ବାହାରି ଆସୁଛନ୍ତି କି ସୋସିଆଲ ମିଡ଼ିଆରେ ମୁଁ କାହାକୁ ସେମିତି ଦେଖୁନାହିଁ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି କହିବା ପାଇଁ ଚାହିଁବି ସମସ୍ତଙ୍କୁ କି ପ୍ରଥମେ ତ ଯେମିତି ସମସ୍ତେ ଆସିଥିଲେ ସାହାଯ୍ୟ କରୁଥିଲେ, ଏବେ ବି ସମସ୍ତେ ଆସନ୍ତୁ, ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ସାଥ ଦିଅନ୍ତୁ। ଏମିତି ମହାମାରୀ କରୋନା ସମୟରେ ତାଙ୍କୁ ଅସହାୟ ଲୋକଙ୍କୁ ଆମମାନଙ୍କ ସାଥ ନିହାତି ଦରକାର, ତ ଦିଅନ୍ତୁ। ସେ କରୋନାରେ କେମିତି ଜୟଯୁକ୍ତ କରିବେ, ମିଳିମିଶି ଯୁଦ୍ଧ କରିବେ ନା। ଖାଦ୍ୟ ସହିତ ଆମେ ତାଙ୍କୁ ମାସ୍କ ମଧ୍ୟ ବଣ୍ଟନ କରୁଥିଲୁ ଏବଂ କରୋନାରେ କେମିତି ସଚେତନତା କରିବୁ ସେଟା ମଧ୍ୟ ତାଙ୍କୁ ଶିଖେଇଥିଲୁ।
ଗରିବ ଲୋକଙ୍କୁ ହେଲ୍ପ କରିବା ପାଇଁ ଆମେ ବି ଆଗେଇ ଆସୁଛୁ। ଆଉ ଆଜି ଆମେ କିଛି ଖାଦ୍ୟ ପୁଡ଼ିଆ ବାଣ୍ଟିଲୁ ଏବଂ ମାସ୍କ ବି ଦେଲୁ ଏବଂ ସାନିଟାଇଜର ଦେଇକି ଆମେ ସଚେତନତା କରେଇଲୁ ଯେ ଆଗକୁ ଏଇ ମହାମାରୀ କେମିତି କମିବ ଆଉ ଲୋକମାନେ କେମିତି ସୁସ୍ଥ ରହିବେ, ସେଇଟା ଆମେ ପ୍ରୟାସ କଲୁ। ପାଖାପାଖି ଆମେ ଆଜି 40ରୁ 50 ଜଣଙ୍କୁ ଆମେ ବାଣ୍ଟିଲୁ ଆଉ ସମସ୍ତେ ଖୁସି ବି ହେଲେ, କାହିଁକିନା ସେମାନଙ୍କୁ ଖାଇବା ଫାଇବା ଠିକ୍ ଟାଇମ୍ରେ ମିଳୁନି। ପ୍ରଶାସନ ବି ଏ ପ୍ରତି ଦୃଷ୍ଟି ଦିଅନ୍ତୁ, ସେଇଟା ଆମେ ଚାହୁଁଛୁ।